ସେମାନେ ବି ଅନ୍ୟମାନଙ୍କ ଭଳି ପାଠ ପଢ଼ିବେ, ଆଗକୁ ବଢ଼ିବେ। ବାପା ମା ଛେଉଣ୍ଡ ତିନି ଅନାଥ ପିଲାଙ୍କ ଅଧାରେ ଅଟକି ଯାଇଥିବା ସ୍ୱପ୍ନ ପୂରଣ ହେବ। ସେପଟେ ଜେଜେଙ୍କ ଉପରୁ ନାତୁଣୀଙ୍କ ବୋଝ ସାମାନ୍ୟ ହଟିବ। ଅସହାୟ ପରିବାରକୁ ରାହା ଦେଖାଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା କମିଟି। କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ ଧଅଁରା ଖମନ ଗାଁର ରାଜେନ୍ଦ୍ର ଭୋଇଙ୍କ ଦୁଃଖ ଶୁଣିଲା ପ୍ରଶାସନ। ମୁଣ୍ଡ ଉପରେ ଥିବା ତିନି ଅନାଥ ନାତୁଣୀଙ୍କ ଦାୟିତ୍ୱ ଭାର ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ବଡ଼ ନାତୁଣୀ ନିକଟସ୍ଥ କଲେଜରେ ପାଠ ପଢ଼ିବ ଏବଂ ସାବାଳିକା ହେବା ପର୍ଯ୍ୟନ୍ତ ତାକୁ ସରକାରୀ ସୂତ୍ରରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ପ୍ରୋଜେକ୍ଟ ୟୁନିଟ୍ ଅଧିକାରୀ ଗୁଲାମ ଅମିବୁଲ୍ଲା ଖାନ। ସେହିଭଳି ସାନ ଦୁଇ ନାତୁଣୀଙ୍କୁ ଜୁନ୍ 15 ତାରିଖ ପରେ କେସିଙ୍ଗା ଅନାଥ ଆଶ୍ରମରେ ରଖିବା ପାଇଁ ସ୍ଥିର କରାଯାଇଛି।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଳାହାଣ୍ଡି ତରଫରୁ ମୁଁ ସାମାଜିକ କର୍ମୀ ହିସାବରେ ଆମର ଧରାଖମନ ଗାଁ, ଆମର ଗଜବାହାଲ ଜିପିର ପିତୃମାତୃହୀନ ତିନି ଜଣ ଶିଶୁଙ୍କର ମୁଁ ଇନକ୍ୱାରିରେ ଆସିଥିଲି। ଆଉ ଇନକ୍ୱାରିରେ ଗ୍ରାମବାସୀ, ଆମର ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କର ସହଯୋଗରେ ମୋର ଇନକ୍ୱାରି କାର୍ଯ୍ୟକ୍ରମ ସମାପନ କରିଛେ। ଆଉ ବଡ଼ ଝିଅ ପିଙ୍କି ଯେହେତୁ ଦଶମ ଶ୍ରେଣୀ ପାସ୍ କରିଯାଇଛନ୍, ସେ ଘରେ ରହିବେ, ତାଙ୍କର ଅଜା ସାଙ୍ଗରେ ରହିକି ତାଙ୍କୁ ଆମେ କିଛି ଆର୍ଥିକ ସହାୟତା ପ୍ରଦାନ କରିବୁ। ଆଉ ଛୋଟ ଦୁଇ ଜଣ ଝିଅକୁ ଆମେ କୌଣସି ଅନାଥ ଆଶ୍ରମରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ସ୍ଥିରୀକୃତ କରିଛୁ।
5 ବର୍ଷ ତଳେ ରାଜେନ୍ଦ୍ରଙ୍କ ପୁଅଙ୍କ ଅକାଳ ବିୟୋଗ ହୋଇଯାଇଥିଲା। ଅଳ୍ପ କିଛି ଦିନ ତଳେ ବୋହୂ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ବାପା ମାଆଙ୍କୁ ହରାଇବା ପରେ ତିନି ଜଣ ଝିଅ ଅନାଥ ହୋଇଯାଇଛନ୍ତି। ବୁଢ଼ା ବୟସରେ ଘର ଚଳାଇବା ସହ ତିନି ଜଣ ନାତୁଣୀଙ୍କ ବୋଝ ବୋହିବାରେ ରାଜେନ୍ଦ୍ର ଅସମର୍ଥ। ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଓ ରାଜେନ୍ଦ୍ରଙ୍କୁ ମିଳୁଥିବା ମାସିକ 500 ଟଙ୍କାରେ ପରିବାର ଚଳାଇବା ତାଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ଅସହାୟତାର ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ରାଜେନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ। ଜେଜେବାପା ଓ ଗାଁ ଲୋକଙ୍କ ଉପସ୍ଥିତିରେ ତିନି ଜଣ ପିଲାଙ୍କ ଭବିଷ୍ୟତ ଯୋଜନା କରାଯାଇଥିଲା। ଅସହାୟ ପରିବାରକୁ ଚାଉଳ, ଡାଲି ସହ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କମିଟିର ନିଷ୍ପତ୍ତି ଅସହାୟ ଜେଜେବାପାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ସେପଟେ ତିନି ଜଣ ଅନାଥ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବାଟ ଫିଟିଛି। କଳାହାଣ୍ଡି କାଲାମୁଣ୍ଡାରୁ ଭଜଶ୍ୟାମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।